କୋଭିଡ ଆଇନକୁ ଅସମ୍ମାନ କରିବା, କୋଭିଡ ଆଇନକୁ ଭାଙ୍ଗିବା ଭଳିଆ ପରିସ୍ଥିତି ପୂର୍ବତନ ବିଧାୟକ ଆମର ମାନ୍ୟବର ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ କାଲି ଘଟଣାଟି କଲେ। ବାଙ୍କୀ ଥାନାରୁ ବହୁତ 5-6 କିଲୋମିଟର ଦୂର, ବହୁତ ଦୂର ନୁହେଁ, ତାରି ଭିତରେ ଘଟଣା ଘଟୁଥିଲା। କୌଣସି ଆଇନ ନେଇ କୌଣସି ନେଇନାହାନ୍ତି ପରମିଶନ କିମ୍ବା ସୋସିଆଲ ଡିଷ୍ଟାନ୍ସ ଯେଉଁଭଳି ଭାବେ ମେଣ୍ଟେନ୍ କରିବା କଥା, ଏସବୁ କଥା ନ କରି ସିଏ କାଲି କୋଭିଡ ଆଇନ ଭାଙ୍ଗିଛନ୍ତି। ଇଏ ଯେହେତୁ ଏଠିକାର ବାହୁବଳୀ ଏବଂ ନିଜର କର୍ମୀ, ନିଜର ଦଳୀୟ ସମର୍ଥକୁ ଧରି ଆଉ କରୋନାକୁ ସେ ବାଣ୍ଟୁଥିଲେ, ଆଜି ଗୋଟେ ଭୟଙ୍କର ପରିସ୍ଥିତି ଭିତରେ ଦେଇ ବାଙ୍କୀ ଗତି କରୁଛି। ଏଇ କଥାଟାକୁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଦାବି କରୁଛୁ, ଆଜି ଆମେ ଏଫଆଇଆର ଦେଉଛୁ। ଆମର ଜିଲ୍ଲା ସମ୍ପାଦକ ସମ୍ମାନୀୟ ସିଦ୍ଧେଶ୍ୱର ପାଇକରାୟ ଆଜି ଏଫଆଇଆର ଦେଇଛନ୍ତି, ଆମେ ସେଥିରେ ସମର୍ଥନ କରୁଛୁ। ପୋଲିସ ତୁରନ୍ତ ଏଇ ଏଫଆଇଆରକୁ ଗ୍ରହଣ କରନ୍ତୁ ଏବଂ କରୋନା ଡେଭିଏସନ ଆକ୍ଟରେ ଯାହା ଅଛି ସେଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଥିପାଇଁ ଆମେ ଦୃଢ଼ ଦାବି କରୁଛୁ। ଆମେ ଜାଣୁଛୁ ପୋଲିସ ପାତର ଅନ୍ତର କରୁଛନ୍ତି। ପୋଲିସ ପ୍ରଶାସନ ସରକାରୀ ଦଳର ଲୋକଙ୍କ ପାଇଁ ଗୋଟେ ଆଇନ, ସାଧାରଣ ଗରିବ ଗୁରା ଲୋକଙ୍କ ପାଇଁ ଗୋଟେ ଆଇନ। ସାଧାରଣ କୌଣସି ପିଲା କରୋନାର ସମୟରେ ବଜାରକୁ ବାହାରିଲେ ତାକୁ ପଶୁତୁଲ୍ୟ ବ୍ୟବହାର କରୁଛି, ଅମାନବୀୟ ସେମାନେ ବ୍ୟବହାର ପୋଲିସ ଠାରୁ ପାଉଛନ୍ତି। କିନ୍ତୁ ଯେହେତୁ ଆମେ ସମସ୍ତେ ସହଯୋଗ କରୁଛୁ, କୋଭିଡ ବିରୁଦ୍ଧରେ ସମସ୍ତେ ଯୁଦ୍ଧ କରୁଛୁ, କୋଭିଡକୁ ପରାସ୍ତ କରିବା, ତେଣୁ ସେ ଯେତେ ବଡ଼ ପଦପଦବୀରେ ଦାୟିତ୍ୱରେ ଥାଆନ୍ତୁ ନା କାହିଁକି, ନିରପେକ୍ଷ ପୋଲିସ ପ୍ରଶାସନ ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ ସେ ପଦକ୍ଷେପ ନିଅନ୍ତୁ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଆମ ନିଅନ୍ତୁ ଏବଂ ଏତଲା ଗ୍ରହଣ କରନ୍ତୁ। ଆମେ ଅପେକ୍ଷା ରଖିଛୁ ପୋଲିସ ପ୍ରଶାସନ କାଲି କୋଭିଡ ଆଇନ ଭାଙ୍ଗିଥିବା ସେ ଟାଙ୍କିର ପେଟ୍ରୋଲ ପମ୍ପର ବ୍ୟବସାୟିକ ସଂସ୍ଥାର ମାଲିକ ହୁଅନ୍ତୁ କି ପ୍ରଭାତ ବାବୁ ହୁଅନ୍ତୁ, ତାଙ୍କଠୁ କେତେ ଟଙ୍କା ଫାଇନ ଜୋରିମାନା ଆଦାୟ ହେଉଛି ଆମେ ତାକୁ ଦେଖିବା ପାଇଁ ଅପେକ୍ଷା କରିଛୁ। ଆଉ କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବେ ଆମେ ତାକୁ ଦେଖିବା ପାଇଁ ଅପେକ୍ଷା କରିଛୁ। ନିଶ୍ଚିତ ଭାବରେ ଆଜି ସାରା ଓଡ଼ିଶାରେ ଆଜି ଅପରାଜିତା ଷଡ଼ଙ୍ଗୀଙ୍କୁ ମାନେ ମିଛରେ କୋଭିଡ ଆଇନ ଭାଙ୍ଗିଛନ୍ତି କହି କେସ୍ ସାଧାରଣ ଭାବରେ ଦାୟର ହେଇଯାଉଛି। ଆଜି ଜୟନାରାୟଣ ମିଶ୍ରଙ୍କ ନାଁରେ ମିଛରେ ଏସବୁ ଏତଲା ହେଇଯାଉଛି। କିନ୍ତୁ ଦିନ ଦହଡ଼ାରେ କାଲି ଗଣମାଧ୍ୟମ ଦେଖାଇଲା ପରେ ଯେଉଁ ବିଷୟଟି ହେଇଛି, ତେଣୁକରି ସେଇଟାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକଥା ଆମେ ଦାବି କରୁଛୁ।
Please subscribe Awaaz Media on YouTube.